ବାଲେଶ୍ୱରର ପ୍ରସିଦ୍ଧ ଚନ୍ଦନେଶ୍ବର ଚଡ଼କ ମେଳାର ଆସନ୍ତାକାଲି ନୀଳପର୍ବ। ଆଜି ହେବ ମହାଦେବ ଓ କାମିନୀଙ୍କ ବିବାହ ଉତ୍ସବ। କାମିନା ନାମକ ଅସୁରୁଣୀକୁ ବିବାହ କରିବେ ମହାଦେବ ଶିବ। ଏଥିପାଇଁ ଗତକାଲି ସେବାୟତଙ୍କୁ ନିମନ୍ତ୍ରଣ କରିଥିଲେ ପାଟଭକ୍ତ ଓ ଦେଉଳିଆ।
ଅନୁଷ୍ଠିତ ହେଉଛି। ଏହା ହେଉଛି ପୁରୀ ପରେ ଦ୍ୱିତୀୟ।
କିମ୍ବଦନ୍ତୀ ଅନୁସାରେ ମହାଦେବ ଜଣେ ଅସୁରୁଣୀଙ୍କୁ ବିବାହ କରି ନେଇ ଆସିଥିଲେ। ପରବର୍ତ୍ତୀ ସମୟରେ ମାତା ପାର୍ବତୀ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ପରେ କାମିନା ଏହା ଦେଖି ରାଗିଯାଇ ନିକଟରେ ଥିବା ଏକ ପୋଖରୀକୁ ଲମ୍ଫ ପ୍ରଦାନ କରିଥିଲେ। ଚଡ଼କ ମେଳାରେ ଲକ୍ଷାଧିକ ଭକ୍ତ ଓ ମାନସିକଧାରୀଙ୍କର ଭିଡ଼ ଜମୁଛି। ପଡ଼ୋଶୀ ପଶ୍ଚିମବଙ୍ଗରୁ ହଜାର ହଜାର ଭକ୍ତ ଆସିଛନ୍ତି। ଚନ୍ଦନ ମେଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କର ଚଡ଼କ ଯାତ୍ରାର ତୃତୀୟ ଅର୍ଘ। ଯେଉଁ ତୃତୀୟ ଅର୍ଘରେ ଆଜି କାମିନା ବିବାହ ସମ୍ପନ୍ନ ହୋଇଛି ଏବଂ ଏଠାରେ ଲକ୍ଷାଧିକ ଲୋକଙ୍କର ମଧ୍ୟ ସମାଗମ ହୋଇଛି। ଆମ ପାଖରେ ଯାହା ସୂଚନା ଅଛି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଏଠାରେ ସମାବେଶ ହୋଇଛନ୍ତି। ଆମ ସହିତ ଅଛନ୍ତି ସେବାୟତ, ଆମେ ସିଧାସଳଖ କଥା ହେବା। ଯେଉଁ ଆମର କାମିନା ବିବାହ ଏବଂ ନୀଳ ପର୍ବ ଏବଂ ପାଟ ପର୍ବ ସମ୍ପର୍କରେ ତାଙ୍କର କ'ଣ କିମ୍ବଦନ୍ତୀ ରହିଛି, ସେ ସିଧାସଳଖ ଆମ ସହିତ କଥା ହେବେ। ଭାଇ, କ'ଣ କହିବା, ଯେଉଁ ଆଜି କାମିନା ବିବାହ ହେଲା ତିନି ଅର୍ଘରେ କ'ଣ କ'ଣ କିମ୍ବଦନ୍ତୀ ରହିଛି? ଆପଣ ଶୁଣୁଥିଲେ ଯେଉଁ ସେବାୟତ କହୁଥିଲେ ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତି ଆଶୁତୋଷ ଏବଂ ଅଳ୍ପକେ ମାନେ ପାଣି ଦେଲେ ହିଁ ସେ ସନ୍ତୁଷ୍ଟ ହୋଇଯାନ୍ତି। ଆମ ସହିତ ଅଛନ୍ତି ଉପମୌରସୀ ଯେ ଚନ୍ଦ୍ରେଶ୍ୱର ମନ୍ଦିରରେ, ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଆଜି ଯେଉଁ ରୀତିନୀତି ଅନୁସାରେ କ'ଣ
ଦୀପଚର୍ମ ପରିଧାନଂ ଭସ୍ମରେଣୁ ବିଭୂଷିତಂ ଶୂଳଂ ଡମ୍ବରୁ ହସ୍ତଞ୍ଚ କମଣ୍ଡଳୁଂ ଧରଂ ବିଭୁ ଜଟାଧରଂ ଚାଗ୍ରତେଜଂ ବାଳାର୍କମିବ ବରଚସା ନିରୀକ୍ଷେତ ବୟଂ ଦେବ ନିରାକାର ନିରଞ୍ଜନ। ଯେ ନିରାକାର, ଯେ ନିରଞ୍ଜନ, ସେ ପୁଣି ବିବାହ କରିବେ। ଏକ ମାନବୀୟ ଲୀଳାରେ ଆମେ ତାକୁ ଆଜି ପର୍ଯ୍ୟବେସିତ କରି ବିବାହ କାର୍ଯ୍ୟଟିକୁ ସମ୍ପାଦନ କରୁଅଛୁ। ବିବାହ ଏକ ଆମ ହିନ୍ଦୁ ଧର୍ମରେ ଏକ ପବିତ୍ର ବନ୍ଧନ। ଏହି ପବିତ୍ର ବନ୍ଧନକୁ ଆଜି ଶିବ ପାର୍ବତୀ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ଚୈତ୍ର ମାସରେ ଯେଉଁଠି କେବେ ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ ନା, ସେଇ ମାସରେ ହିଁ ହର ପାର୍ବତୀଙ୍କର ବିବାହ କାର୍ଯ୍ୟ। ଏଠି କାମନା ନୁହେଁ, କାମନା ଏକ ନାମ ମାତ୍ର, କିନ୍ତୁ ଯେଉଁ ବିବାହ କାର୍ଯ୍ୟ ଅନୁଷ୍ଠିତ ହେବ ତା ଶିବ କାଳିକେୟ ମନ୍ତ୍ରରେ ବୈଦିକ ରୀତିରେ ଗର୍ଭଗୃହ ମଧ୍ୟରେ ଭଟ୍ଟପୁର ଗ୍ରାମରୁ ଆସିଥିବା ଏ କାମନାଙ୍କୁ ଦୁର୍ଗା ରୂପରେ ପୂଜା କରାଯିବ ଏବଂ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବ।
ଆପଣ ଶୁଣୁଥିଲେ ଯେଉଁ ଏହାର କିମ୍ବଦନ୍ତୀ ଯେଉଁ ଅଛନ୍ତି ସେ କହୁଥିଲେ। ଆମ ସହିତ ଅଛନ୍ତି ପ୍ରଶାସନ ଅଧିକାରୀ ଯେ ଟ୍ରଷ୍ଟ ବୋର୍ଡର ମୁଖ୍ୟ ତହସିଲଦାର, ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ କଥା ହେବା କିଭଳି ଭାବରେ ସେ ସୁଚାରୁ ଭାବରେ ପାଳନ କରୁଛନ୍ତି ଏବଂ କେତେ ପ୍ଲାଟୁନ ପୋଲିସ ଏବଂ କିଭଳି ଭାବରେ ଭକ୍ତଙ୍କୁ ସୁରକ୍ଷା ଦିଆଯାଉଛି। ସାର୍, କେମିତି ଭାବରେ କେତେ ସୁରକ୍ଷା ଦିଆଯାଉଛି ଭକ୍ତଙ୍କୁ? ସାର୍,
ଆଜି ଶ୍ରୀଜୀଉଙ୍କ ତୃତୀୟ ଅର୍ଘ୍ୟ। ଆମେ ଯେମିତି ଦେଖିପାରୁଛୁ, ଭକ୍ତଙ୍କର ବହୁତ ଅଧିକ ମାତ୍ରାରେ ସମାଗମ ହେଇଛି। ପ୍ରଶାସନ ତରଫରୁ ଆମର ପୋଲିସ ଫୋର୍ସ ସଫିସିଏଣ୍ଟ ଡେଭଲପମେଣ୍ଟ ରହିଛନ୍ତି। ସିନିୟର ପୋଲିସ ଅଫିସର୍ସ ଆଜି ଉପସ୍ଥିତ ରହିଛନ୍ତି, ଲେଡି ପୋଲିସ ଅଫିସର୍ସ ଅଛନ୍ତି, ଆମର ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଏନଜିଓ ତରଫରୁ ଅଛନ୍ତି। ଆମେ ଯୋଉ ଜାଗାରେ ଭିଡ଼ ହେଉଛି, ଆମର ଛକ ଜାଗାରେ ଆମେ ତାକୁ ବ୍ୟାରିକେଡିଂ କରିଛୁ। ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ଆମର ପୋଲିସ ମୁତୟନ ରହିଛନ୍ତି।
ଆପଣ ଶୁଣୁଥିଲେ ଯେଉଁ ତହସିଲଦାର ମଧ୍ୟ ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ ପୋଲିସ ଏବଂ ସ୍ୱେଚ୍ଛାସେବୀ ମଧ୍ୟ ଏଠାରେ ନିୟୋଜିତ ହୋଇଛନ୍ତି। ଏହା ହେଉଛି ଯେଉଁ ପୁରୀ ପରେ ଦ୍ୱିତୀୟ ପୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବା ଚନ୍ଦ୍ରେଶ୍ୱର ମନ୍ଦିରରେ ଆସନ୍ତାକାଲି ନୀଳ ପର୍ବ ଏବଂ ପରଦିନ ହେଉଛି ପାଟ ପର୍ବ ଅନୁଷ୍ଠିତ ହେବ, ଏଠାକୁ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଏବଂ ଭିଡ଼ ମଧ୍ୟ ଜମିଥାଏ। ବାଲେଶ୍ୱର ଜିଲ୍ଲା ଚନ୍ଦ୍ରେଶ୍ୱର ମନ୍ଦିରରୁ ଅଜିତ କୁମାର ଦାସ, ଓଟିଭି।